ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶା ରାଜ୍ୟରେ ଯେଉଁ ସବୁ ଆମର ଐତିହ୍ୟ ମନ୍ୟୁମେଣ୍ଟସ୍, ସେ ସବୁ ମନ୍ୟୁମେଣ୍ଟସର ଖୋଳା ଚାଲିଛି, ଭଙ୍ଗା ଯାଉଛି। ଆମସାର ଆକ୍ଟ 1958ର ଉଲ୍ଲଙ୍ଘନରେ ବିଭିନ୍ନ ପ୍ରକାରର କାମ ଚାଲିଛି। ଯେଉଁ ସବୁ ମନ୍ୟୁମେଣ୍ଟ ରହିଛି, ଯେଉଁ ସବୁ ମନ୍ଦିର ଆମର ରହିଛି, ତାର 100 ମିଟର ଭିତରେ, ଯେହେତୁ ସେଟା ପ୍ରହିବିଟେଡ୍ ଏରିଆ, ଆମସାର ଆକ୍ଟ ଅନ୍ତର୍ଗତ ସେଟା ପ୍ରହିବିଟେଡ୍ ଏରିଆ, ସେଠି କେବେ ବି କୌଣସି ପ୍ରକାରର ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ। 100 ମିଟର ପରେ ଯେଉଁ 200 ମିଟର ଅଛି, ତାକୁ କୁହାଯାଏ ରେଗୁଲେଟେଡ୍ ଏରିଆ। ସେ ରେଗୁଲେଟେଡ୍ ଏରିଆରେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିର ପରମିସନ୍ ନେଇକି, ଅନୁମତି ନେଇକି କିଛିଟା ନିର୍ମାଣ କାର୍ଯ୍ୟ ହେଇପାରିବ। କିନ୍ତୁ ଓଡ଼ିଶା ସରକାର, ଦୁଃଖର କଥା ଯେ ଆମର ଜଗନ୍ନାଥ ଧାମ ପୁରୀ, ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ଆତ୍ମାରେ ରୁହନ୍ତି, ଆମ ରକ୍ତରେ ଅଛନ୍ତି, ତାଙ୍କର ମନ୍ଦିରର 100 ମିଟର ଭିତରେ, 200 ମିଟର ଭିତରେ ବି, 100 ମିଟର ଭିତରେ ବି, ପ୍ରହିବିଟେଡ୍ ଏରିଆରେ ବି, ରେଗୁଲେଟେଡ୍ ଏରିଆରେ ବି ବିଭିନ୍ନ ପ୍ରକାରର ଖୋଳା କାମ ଚାଲିଛି। ଆପଣମାନେ ସମସ୍ତେ ଏ ବିଷୟରେ ଜାଣିଛନ୍ତି, ଆପଣ ସମସ୍ତଙ୍କ ପାଖରେ ଡିଟେଲ ଅଛି। ଆଉ ମନ୍ୟୁମେଣ୍ଟଟାକୁ, ମନ୍ଦିରଟାକୁ ନଷ୍ଟ କରାଯାଉଛି। ବହୁତ ଜାଗାରେ ବହୁତ ଗାତ ହେଇଯାଇଛି, ବହୁତ କ୍ରାକ୍ ହେଇଯାଇଛି। ଏଇ କଥାଟା ଆଗରୁ ବି ମୁଁ ଉଠେଇଥିଲି, ଏବେ ବି ଉଠେଇବି, ଯେହେତୁ ଏଇଟା ଓଡ଼ିଶାବାସୀଙ୍କର ବିଶ୍ୱାସର ପ୍ରତୀକ। ଆମର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର, ଏଇଟା ଆମର ଆସ୍ଥାର ପ୍ରତୀକ। ଆମର ଜୀବନ ୟାଙ୍କ ଉପରେ ହିଁ କେନ୍ଦ୍ରିତ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଆମର ଜୀବନର ପ୍ରଶ୍ନ, ଏଇଟା ଆମର ଆସ୍ଥାର ପ୍ରଶ୍ନ। ମାର୍ଚ୍ଚ 2022ର ପ୍ରଥମ ସପ୍ତାହରେ DG ASI madam Bidyabati Odisha ଯାଇଥିଲେ। ଓଡ଼ିଶା ଗଲା ପରେ ସେ ଏକାମ୍ର କ୍ଷେତ୍ର ବୁଲିକି ଦେଖିଲେ, ଲିଙ୍ଗରାଜ ମନ୍ଦିର ଆଡ଼କୁ ଯାଇଥିଲେ, ତାପରେ ଏଇଠି ଆସିଥିଲେ, ଆମର ଜଗନ୍ନାଥ ମନ୍ଦିର ଆଡ଼କୁ ଆସିଲେ। ସମସ୍ତଙ୍କ ସାଙ୍ଗରେ ସେ ଆଲୋଚନା କଲେ, ନିରୀକ୍ଷଣ କଲେ। ତାପରେ ସବୁ କଲା ପରେ ଦୁଇ ତିନିଟା କଥା ସେ କହିଥିଲେ। କଥା କହିଥିଲେ ଯେ ଆପଣମାନେ ରିଭାଇଜ DPR ପଠାନ୍ତୁ, ଯେଉଁଟା ଆମସାର ଆକ୍ଟ 1958 ଅଛି, ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଦେଖନ୍ତୁ, ଆକ୍ଟକୁ ସଂସଦ ପାସ୍ କରିଛି, ଯେଉଁ ପର୍ଯ୍ୟନ୍ତ ସଂସଦ ସେଥିରେ ସଂଶୋଧନ ଆଣିବ ନାହିଁ, ଆକ୍ଟର ଉଲ୍ଲଙ୍ଘନ କରିବାର କାହାରି ଅଧିକାର ନାହିଁ, କୌଣସି ରାଜ୍ୟ ସରକାରଙ୍କର ଅଧିକାର ନାହିଁ, କୌଣସି ଭାରତବାସୀଙ୍କର କାହାରି ଅଧିକାର ନାହିଁ, ଭାରତରେ ରହୁଥିବା ଲୋକଙ୍କର ଅଧିକାର ନାହିଁ। ଏଇଟା ସଂସଦ ପାସ୍ କରିଛି। DGASI କହିଲା ପରେ ବି ବର୍ତ୍ତମାନ ଖବର ପାଇଛି ଯେ ଗୁଡ଼େ କାମ ତାଙ୍କ ଆସିବା ପରେ ଗୁଡ଼େ ଖନନ କାମ, ଖୋଳିବା କାମ, ଭାଙ୍ଗିବା କାମ ଚାଲିଛି। ବହୁତ କ୍ରାକ୍ ହେଇଗଲାନି, ଆଉ ବହୁତ ମନ୍ୟୁମେଣ୍ଟକୁ ଭାଙ୍ଗି ଦିଆହେଇଛି। ଏଥିପାଇଁ ଆଜି କ'ଣ ସତଟା କ'ଣ ଏଇଟା ଜାଣିବା ପାଇଁ ମୁଁ ନିଜେ DG ASI ପାଖକୁ ଆସିଲି। ମୁଁ ଜାଣିବାକୁ ଚାହୁଁଥିଲି ଯେ ସେ କ'ଣ କହିଛନ୍ତି ରାଜ୍ୟ ସରକାରଙ୍କୁ। DG ASI ମୋତେ କହିଲେ ଯେ ଆମେ ରିଭାଇଜ DPR ମାଗିଥିଲୁ, ମୁଁ କହିକି ଆସିଥିଲି ଯେ ରିଭାଇଜ DPR ଦିଅନ୍ତୁ। ଆଉ ସେଠି ଯେ ତାଙ୍କର ହେଡ୍ ଅଛନ୍ତି ଶ୍ରୀ ଅରୁଣ ମଲ୍ଲିକ, ସେ ବି ଲେଖିକି ଦେଲେ ରାଜ୍ୟ ସରକାରଙ୍କୁ କି ଆପଣ ରିଭାଇଜ DPR ଦିଅନ୍ତୁ। DG ASI ଯେଉଁ ଯେଉଁ ସବୁ କଥା କହିଛନ୍ତି ଏଇଟା DPR ତିଆରି କରନ୍ତୁ, ତାପରେ ASI ସାଙ୍ଗରେ ସ୍ୱତନ୍ତ୍ର ଆଲୋଚନା କରିବେ, ତାପରେ ସମସ୍ତଙ୍କର ମତାମତ ନେଇକି ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିର ସେ 200 ମିଟର ଭିତରେ ଯେଉଁ ସବୁ ନିର୍ମାଣ କାର୍ଯ୍ୟ ହେବ, ଅନୁମତି ନେଲା ପରେ ହିଁ କାମ ହେବ। ରିଭାଇଜ DPR ର ଅନୁମୋଦନ ନ ହେବା ଯାଏ, ASI ତରଫରୁ ଅନୁମୋଦନ ନ ହେବା ଯାଏ କୌଣସି କାମ ସେଠି ହେଇପାରିବ ନାହିଁ, ଲିଙ୍ଗରାଜ ପାଖରେ ହେଇପାରିବ ନାହିଁ କିମ୍ବା ଜଗନ୍ନାଥ ମନ୍ଦିର ପାଖରେ ହେଇପାରିବ ନାହିଁ। ଆଜି ସେଇ କଥା ସେ ମୋତେ ଜଣାଇଛନ୍ତି। ଶୁଣିବାକୁ ପାଇଲି ଯେ ରିଭାଇଜ DPR ଆସିଯାଇଛି, କାଲି ପରଦିନ ଭିତରେ ଆସିଛି, କିନ୍ତୁ ରିଭାଇଜ DPR ଏପଟେ ପଠାଯାଇଛି, କିନ୍ତୁ ପାଖାପାଖି ମାସେ ହେଇଗଲାନି ଖନନ କାର୍ଯ୍ୟ ଚାଲିଛି, ଜୋରଦାର ଚାଲିଛି, ଖୋଳା କାମ ଚାଲିଛି। ଆପଣମାନେ ସମସ୍ତେ ଏ କଥା ଜାଣିଛନ୍ତି। ତ ଯେତେବେଳେ DPR ପଠାଗଲା, ଯେତେବେଳେ DG ASI ସିନିୟର ବରିଷ୍ଠ ଅଧିକାରୀ ସେ ଯାଇକି ସବୁ କଥା କହିଲେ। ତାପରେ ଏଇଟା କାହିଁକି ଆଇନ ଉଲ୍ଲଂଘନ ହେଉଛି, କାହିଁକି ଆମସର ଆକ୍ଟ 1958ର ଉଲ୍ଲଂଘନ ହେଉଛି ରାଜ୍ୟ ସରକାରଙ୍କ ତରଫରୁ? ଏଇଟା ମୁଁ ଭାବୁଛି ସମସ୍ତ ଓଡ଼ିଶାବାସୀଙ୍କର ମନରେ ଏଇଟା କଷ୍ଟ ହେଉଛି। ଦେଖନ୍ତୁ, ଆପଣ ଅନୁମତି ନେଇକି କରନ୍ତୁ, ଆମର କିଛି କରିବାର ନାହିଁ, କିନ୍ତୁ ଅନୁମତି ନ ନେଇକି ସଂସଦର ଆଇନକୁ ଉଲ୍ଲଂଘନ କରିକି ଏଇ କାମଟା କାହିଁକି କରାଯାଉଛି? ଆଉ DGASIଙ୍କର ଯେଉଁ ସବୁ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶକୁ ନ ମାନିକି କାମ କାହିଁକି କରାଯାଉଛି? ଏଇଟା ହେଉଛି ପ୍ରଶ୍ନ। ନିଶ୍ଚିତ ଭାବରେ ମୁଁ ସେଥିପାଇଁ DGASI ପାଖକୁ ନିଜେ ଆସିଥିଲି। ଏଇ କଥାଟା ଲୋକସଭାରେ ମୁଁ ଉଠେଇବି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।